ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି କି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଚ୍ୟାନେଲରେ ଆଗରୁ କିଛିଟା କୁକିଂ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ତାପରେ ମୁଁ ମୋ ଲାଇଫଷ୍ଟାଇଲ୍ ଭିଡ଼ିଓ ବି ଗୋଟେ ପୋଷ୍ଟ କରିଥିଲି, ଆପଣମାନେ ତାକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ ଆଜି ମୁଁ ମୋ ଲାଇଫଷ୍ଟାଇଲ୍ର ପାର୍ଟ 2 ଭିଡ଼ିଓ ଚ୍ୟାନେଲରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଶା କି ଆପଣମାନେ ତାକୁ ବି ବହୁତ ସାରା ଭଲ ପାଇବା ଦେବେ। ସେ ଭିଡ଼ିଓରେ କିଛିଟା ମୋର କୁକିଂ ଭିଡ଼ିଓ ଅଛି ଆଉ କେମିତି ମୁଁ ଠାକୁର ପୂଜା କରେ, କେମିତି କ'ଣ କରେ, କେମିତି ଖାଏ, ସେଇ ଭିଡ଼ିଓ ଅଛି। ଆଶା କି ଆପଣମାନେ ତାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ହ୍ୟାଣ୍ଡିକ୍ୟାପ୍ ପ୍ରୋବ୍ଲେମ୍ ଅଛି। ଯଦି ଆପଣମାନେ ମୋତେ ସହଯୋଗ କରିବେ, ତାହେଲେ ମୋ ଚ୍ୟାନେଲଟି ଆଗକୁ ଗ୍ରୋ ହେଇପାରିବ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଅଧା କାମ ସାରିଦେଇଛି, ଅରୁଆ ଚାଉଳ ରଖିଦେଇଛି ଠାକୁରଙ୍କ ପାଖରେ। ତାପରେ ଏଇଠି ଦେଖାଯାଉଛନ୍ତି କେମିତି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ମନ୍ଦାର ଫୁଲ ଅଛି, କନିଅର ଫୁଲ ଅଛି, ଟଗର ଫୁଲ, ଆ ସହିତ ଏସବୁ ପିତ୍ତଳ ସାମାନ ଅଛି। ଏପରେ ଆମେ ଏଇଥିରେ ସବୁ ଠାକୁରଙ୍କୁ ଭୋଗ ଦେବା। ଭୋଗ ପ୍ଲେଟ୍ ବି ମୁଁ ସଜାଡ଼ି ଦେଇଛି। ଏଇ ଢାଳରେ ପାଣି ରଖିବା, ଏଇ କଳସରେ ବି ବହୁତ ପାଣି ରଖିବାର ଅଛି। ଏଇଠି ମୁରୁଜ ବି ଅଛି, ମୁରୁଜ ପଡ଼ିବାର ଅଛି। ଦେଖୁଥିବେ ମୋ ଠାକୁର ଘର କେମିତି ଦେଖାଯାଉଛି। ଏବେ ମୁଁ ଠାକୁରଙ୍କୁ ସଜେଇ ଦେବି, ତାପରେ ଦେଖିବା ସେ କେମିତି ଲାଗିବେ।
ଏଠି ଢାଳରେ ଆମେ ପାଣି ରଖିଦେବା। ତାପରେ ଏଇ କଳସରେ ଆମ୍ବ ଡାଳ ରଖିଦେବା। ଏଠି ଆଗରୁ ଆମେ ତୁଳସୀ ପତ୍ର ପକେଇ ଦେଇଛି। ଫୁଲରେ ଆମେ ପାଣି ଛିଞ୍ଚିଦେବା ଠାକୁରଙ୍କୁ। ଫଟୋ ତ ଆଉ ଧୋଇ ପାରିବାନି, ଫଟୋ ଧୋଇଲେ ନଷ୍ଟ ହେଇଯିବ, ସେଥିପାଇଁ ଏମିତି ପାଣି ଛିଞ୍ଚିଦେବା। ଏବେ ଏଇ କଳସକୁ ଏଇଠି ରଖିଦେବା, ଆଉ ଗୋଟେ କଳସ ଏଇ ସାଇଡ଼୍। ତାପରେ ଏବେ ଆମେ ଏସବୁ ଫୁଲକୁ ଯେଉଁ ରଖିଛେ, ଏ ଫୁଲ ଆମେ ଠାକୁରଙ୍କୁ ଫାଷ୍ଟ ଆମେ ଜଗନ୍ନାଥଙ୍କୁ ଚଢ଼େଇବା। ଏବେ ଦେଖିପାରୁଥିବେ ଫୁଲ ଚଢ଼େଇ ଦେଲି, ଆଉ ଟିକେ ଆକୁ ସଜେଇଦେବା। ହଁ, ଲକ୍ଷ୍ମୀ ନାରାୟଣ, ଏଇଟା ଲକ୍ଷ୍ମୀ ନାରାୟଣଙ୍କ ଫଟୋ। ଏଠି ଫୁଲ ଫାଷ୍ଟ ଲଗେଇଦେବା। ଏବେ ଆମେ ପ୍ରଥମେ ଦୀପ ଲଗେଇ ନେଲେ, ତାପରେ ପୂଜା କରିବା। ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ହରେତ ପାପ ଦୀପಂ ଜ୍ୟୋତି ନମସ୍ତୁତେ। ମୋ ପୂଜା ସରିଗଲା। ମୁଁ ଏଠି ଚନ୍ଦନ ଲଗେଇ ନେଉଛି। ଏତେ କଷ୍ଟ ପରେ, ଏତେ ସମୟ ପୂଜା ପରେ ପୂଜା ସରିଗଲା। ଆଉ ଆଜି ବହୁତ ବଢ଼ିଆ ସେ ଠାକୁର ପୂଜା ହେଇଛି। ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି, ଦେଖିକି ବହୁତ ଖୁସି ଲାଗୁ। ଯେଉଁଦିନ ବହୁତ ଫୁଲ ଥିବ, ସେଇଦିନ ମୋତେ ଠାକୁର ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏବେ ମୁଁ ଟିକେ ତୁଳସୀ ପତ୍ର ଖାଇ ନେଉଛି। ପୂଜା କରିସାରିଲା ପରେ ମୁଁ ଏଠି ତୁଳସୀ ପତ୍ର ଖାଇ ନେଉଛି। ମୁଁ ଏବେ ଗ୍ୟାସ୍ ଅନ୍ କଲି। ୟା ଦେହରେ କଡ଼େଇ ବସେଇଦେବା। ଏବେ ମୁଁ ସିମେଇ ପକେଇ ନେଉଛି। ଏବେ ମୁଁ ସିମେଇ ପକେଇ ନେଉଛି, ଯେତିକି ସିମେଇ କରିବି। ଏବେ ୟାକୁ ଟିକେ ଏମିତି ଗୋଳେଇ ନେବା। ଭଲ ଭାବରେ ଆକୁ ଟିକେ ହାଲକାରେ ଆମେ ଏମିତି କିଛି। ଏବେ ଏଇଟା ଗରମ ହେଇଗଲାଣି, ସିମେଇଟା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଏବେ ୟାକୁ ଟିକେ ଏମିତି ଗୋଳେଇ ନେବା। ଏବେ ୟାକୁ ଆଉ ଟିକେ ପାଣି ଦେଇଦେବା। ଏବେ ଏଠି ଆମେ ଟିକେ ଅମୁଲ ପକେଇଦେବା। ଏହାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଏବେ ଏଥିରେ ଆଉ ଟିକେ ପାଣି ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇ ନେବା। ସିମେଇଟା ଟିକେ ବହୁତ ଟାଇମ୍ ସିଝେ, ତ ଆକୁ ଟିକେ ଏମିତି ଅଧିକା ପାଣି ଦେବେ। ହେବ।
ଏବେ ଏଥିରେ ଏମିତି ଚିନି ପକାଇ ନେବା। ତାପରେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଫାଇନାଲି ସିମେଇ ଏବେ ରେଡ଼ି ହେଇଗଲା।
ଏବେ ମୁଁ ମୋର ବ୍ରେକଫାଷ୍ଟ ଯେଉଁ ବନେଇଥିଲି ସିମେଇ, ବ୍ରେକଫାଷ୍ଟ ମୁଁ ଆଜି ସିମେଇ ଖାଇଦେଉଛି। ସିମେଇଟା ଏତେ ଭଲ ହେଇନି କି ଖରାପ ହେଇନି, ଚଳିବ, ଠିକ୍ ଅଛି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ସିମେଇ ବନାଉଥିଲି, ତ ଲୁଣ ପକେଇଲେ ଚିନି ପକେଇନି, ଚିନି ପକେଇଲେ ଲୁଣ ପକେଇନି, ଏଇ ଟାଇପ୍ର କରିଦେଇଛି। ଆଉ ସିମେଇଟାରେ ଟିକେ ଚିନି କମିଯାଇଛି। ଆଉ ଏମିତିରେ ବି ମୁଁ ତ ଲୁଣ ପକାଇବା ପାଇଁ ପୁରା ଭୁଲି ଯାଇଛି। ହଁ, ସେ ଯାହା ବି ହଉ, ମୁଁ ବନେଇଛି ମାନେ କିଏ ଖାଇବ? ମୁଁ ହିଁ ଖାଇବି। ଆଉ କିଏ ବନେଇଥିଲେ ସିନା ତାକୁ ମୁଁ ଫୋପାଡ଼ିଥାନ୍ତି କି ତାକୁ ଗାଳି ଦେଇଥାନ୍ତି। ନିଜେ ବନେଇଛି, ଆଉ କାହାକୁ କହିବି? ଏବେ ମୁଁ ଡାଲି ଫୁଟାଉଛି। ଡାଲି ହେଇଗଲାଣି, ପ୍ରେସର କୁକରରେ ବସିଛି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଖାଇବି ଜଲ୍ଦି ସେ ଡାଲିଟା ହେଇଗଲେ। ଆଉ ଯେଉଁ ମର୍ଣ୍ଣିଂରେ ବ୍ରେକଫାଷ୍ଟ କଲି, ସେଇଟା ମୁଁ ଭଲସେ ବ୍ରେକଫାଷ୍ଟ ଖାଇଲିନି, ଗୋଟେ 2 ଚାମଚ ଖାଇଲି, କାହିଁକି ନା ସେ ସିମେଇଟା ମୁଁ ବନେଇଥିଲି ଜମା ବି ଭଲ ହେଇନଥିଲା, ସେଇଥିପାଇଁ ମୁଁ ଖାଇଲିନି। ସେମାନେ ଖାଇଲେ, କିନ୍ତୁ ମୁଁ ଖାଇନି। ଏଇ ଡାଲିଟାକୁ ୱେଟ୍ କରିଛି, ସେ କେତେ ଜଲ୍ଦି ହେଲେ କି ମୁଁ ଟିକେ ଲଞ୍ଚରେ ଭଲସେ ଖାଇବି। ଏଥିରେ ତେଲ ଗରମ ହେଇଗଲାଣି, ଆଉ ଏଥିରେ ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଟିକେ ସୋରିଷ ପକାଇ ଦେଇଛି। ଏବେ ସୋରିଷ ଫୁଟିବ। ଏଇଟା ଭଜା ପାଇଁ ପ୍ରିପାରେସନ୍ ହେଉଛି, ଡାଲି ତା ସାଙ୍ଗକୁ ଟିକେ ଭଜା। ଖାଲି ଡାଲମା ତ ଖାଇହେବନି, ସେଇଥିପାଇଁ ଆଳୁ କଦଳୀର ଟିକେ ଭଜା। ଏବେ ଏଇଠି ଆଳୁ, କଦଳୀ ଆଉ ଯେଉଁ ଝୁଲଣ, ତାକୁ ଆମେ ପକେଇଦେଲେ ଏଇଟା ଆଉ କିଛି ସମୟ ପରେ ଭଜା ହେଇଯିବ।
ଭାତ ଆଉ ଗରମା ଗରମ ଡାଲି ଅଛି, ଆ ସହିତ ଯେଉଁ ଆମର କଦଳୀ ଆଳୁ ଝୁଲଣ ଭଜା। ଏଇ ଗରମା ଗରମ ଖାଇବାକୁ ଏବେ ବହୁତ ଶୀଘ୍ର ଶୀଘ୍ର ଇଏ ତଣ୍ଟିରେ ଚାଲିଯିବ।
ଏବେ ତ ନାଇଟ୍ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ। ଏଇଠି ମୁଁ ଡିନରରେ ନେଇଯାଇଛି ରୁଟି, ଭାତ, ତା ସହିତ ଟମାଟୋ ଖଟା, ପଲଉ, ଛତୁ ତରକାରୀ, ମିକ୍ସଚର୍, ଲେମ୍ବୁ, ଲୁଣ ଲଙ୍କା। ଏବେ ୟାକୁ ଖାଇକି ଆଜିର ଭିଡ଼ିଓକୁ ମୁଁ କମ୍ପ୍ଲିଟ୍ କରୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। Bye bye, good night.